ଜାଣିନେବା କ'ଣ ରହିଛି ଆଜି ଶ୍ରୀମନ୍ଦିର ଜାଣିବା କଥାରେ। ଶ୍ରୀମନ୍ଦିର ଜାଣିବା କଥାରେ ଆଜି କ'ଣ ଅଛି ଦେଖି। ଆଜି ଶ୍ରୀମନ୍ଦିର ଜାଣିବା କଥାରେ କ'ଣ ଜାଣିବା ଆପଣମାନେ କହୁନାହାନ୍ତି, କ'ଣ ଗୋଟେ ଶବ୍ଦ କୁହନ୍ତୁ। ରୋଷେଇବାସ କରିବାକୁ ଆପଣ ଲାଗିଲେଣି ପିଲାମାନେ? ହଉଛି ତାହେଲେ ଠିକ୍ ଅଛି, ଭଲ କଥା। ଯଦି ରୋଷେଇବାସ କରିବାକୁ ଲାଗିଲେଣି, ଜଳଖିଆ ତିଆରି କରିବେ, ଦ୍ୱିପହରେ ପୁଣି ଅନ୍ନ ବ୍ୟଞ୍ଜନ, ତାହେଲେ ତା ପାଇଁ କ'ଣ ହାଣ୍ଡି କୁଡ଼ୁଆ ଦରକାର ନା? ହାଣ୍ଡି। ଏଠି ଗୋଟେ କଥା ଆସିଛି, ଏମାର କୁଡ଼ୁଆ। କୁଡ଼ୁଆ ତ କୁଡ଼ୁଆ, କୁଡ଼ୁଆ କହିଲେ ମାଟି ପାତ୍ର, ଆପଣ ଭଲ ବି ଜାଣିଛନ୍ତି କୁଡ଼ୁଆ ମାଟି ପାତ୍ର। ତା ଭିତରେ ଗୋଟିଏ ଏମାର କୁଡ଼ୁଆ କ'ଣ? କୁଡ଼ୁଆ କହିଲେ ହାଣ୍ଡି କୁଡ଼ୁଆକୁ ବୁଝାଏ। ଏ ବାহ, ବଢ଼ିଆ। ଆଉ ଦେଖିଲେ, ଦେଖୁଛନ୍ତି ତ କେଡ଼େ ସୁନ୍ଦର ଦେଖାଯାଉଛି କୁଡ଼ୁଆ। କିନ୍ତୁ ୟାକୁ ନାଁଟି ଏମାର କୁଡ଼ୁଆ। ଏମାର, ଏମାର କହିଲେ ଏମାର ଗୋଟିଏ ମଠ, ଯେଉଁଠି ଆପଣ ଦେଖିବେ ଶ୍ରୀମନ୍ଦିର ସମ୍ମୁଖରେ, ଯାହା ପୂର୍ବେ ବିଶାଳ ମଠ, ଯେ ସ୍ତ୍ରୀ ସମ୍ପ୍ରଦାୟର ମଠଟି ଏମାର ମଠ। ଏବେ ମଠ ଚାରିପଟ ପରିଷ୍କାର ହେଇ କେବଳ ଗୋଟିଏ ମୁଖ୍ୟ ମହାପ୍ରଭୁଙ୍କର ଆସ୍ଥାନ ରହିଛି। ସେ ଏମାର ମଠର ନାମରେ ଇଏ ହେଉଛି ଏମାର କୁଡ଼ୁଆ। ଯେମିତି ବାୟାବାବା ମଠ ବାଇ ହାଣ୍ଡି, ଏମାର କୁଡ଼ୁଆ। ବଡ଼ ମଠ, ବଡ଼ ଛତା ମଠ ନାଁରେ ବଡ଼ ମଠ, ବଡ଼ ମଠ, ସାନ ଛତା ମଠ ନାଁରେ ସାନ ମଠ। ତତ୍କାଳୀନ ସମୟରେ ଏ କୁଡ଼ୁଆମାନ ମାଟି ପାତ୍ରମାନଙ୍କର ଭାର ବା ଏ ପାତ୍ର ଯୋଗେଇ ଆସୁଥିଲେ ସେମାନେ। ଏବେ ତ ଏହା ସରକାରଙ୍କ ଅଧୀନରେ, କିନ୍ତୁ ନାମକରଣ ରହିଯାଇଛି ସେଇ ମଠମାନଙ୍କ ନାଁରେ। ତେଣୁ ତତ୍କାଳୀନ ସମୟରେ ଅନେକ ମଠ ମହାପ୍ରଭୁଙ୍କର ସେବାରେ, ଯେମିତି ଏବେ ବି ମଧ୍ୟ ଯେମିତି ବଡ଼ ଛତା ମଠ ତରଫରୁ ଖୋଳ ଝାଞ୍ଜ କୀର୍ତ୍ତନ ହବ ପ୍ରାତଃ ସମୟରେ, ମଙ୍ଗଳ ଆଳତୀ, ମହାପ୍ରଭୁଙ୍କ ନିଦ୍ରା ଭାଙ୍ଗିବ, ନିଦ ଭାଙ୍ଗିବ, ସେମିତି ଏମାର ମଠ ନାମରେ ଇଏ କୁଡ଼ୁଆଟି, ଯାହାର ନାମ ଏମାର କୁଡ଼ୁଆ ବୋଲି କୁହାଯାଏ। ତେବେ ଆସନ୍ତୁ ଆମେ ଶ୍ରୀମନ୍ଦିର ଜାଣିବା କଥାକୁ ଏଇଠି ସାଙ୍ଗ କରିବା। ଏଥର ଆସନ୍ତୁ ଆମେ ଯିବା ଆସନ୍ତାକାଲି ସୁଦଶା ବ୍ରତ,